ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସ୍ନାକ୍ସରେ ଚିକେନ କଟଲେଟ୍ ବନେଇବି। ଚାଲନ୍ତୁ ଦେଖିବା କଟଲେଟ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏମିତି ଚିକେନ ନେଇଛି, ପୁରା ତାକୁ କିମା କରିଦେଇଛି। ଏମିତି ରେଡ଼ିମେଡ଼ କିମା ବି ମାର୍କେଟରେ ମିଳିଯିବ, ନହେଲେ ଆପଣମାନେ ଗ୍ରାଇଣ୍ଡରରେ ତାକୁ ଏମିତି କିମା କରିପାରିବେ। ପିଆଜ, ଗୋଟେ ପିଆଜ ଏମିତି କିମା କରିକି ରଖିଛି। ଧନିଆ ପତ୍ର ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ଚିକେନ ମସଲା ନେଇଛି। ଆପଣ ଚିକେନ ମସଲା ଜାଗାରେ ମଟନ ମସଲା ବି ନେଇପାରିବେ। ଅଦା ରସୁଣ ପେଷ୍ଟ ନେଇଛି, କଞ୍ଚା ଲଙ୍କାର ପେଷ୍ଟ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି ଏବଂ ଦରକାର ଅନୁସାରେ ଲୁଣ ଦେବି। ଏମିତି କର୍ଣ୍ଣଫ୍ଲୋର ଗୋଟେ ଚାମଚ, ମଇଦା ଗୋଟେ ଚାମଚ, ଦୁଇଟା ଅଣ୍ଡା ନେଇଛି ଏବଂ ବ୍ରେଡ଼ କ୍ରମ୍ ନେଇଛି। ମୁଁ ଅଣ୍ଡା ଦେହରେ କର୍ଣ୍ଣଫ୍ଲୋର ଆଉ ମଇଦାଟା ଫେଣ୍ଟି ଦେବି, ତାକୁ ଏ ଗୋଳଟା ବନେଇଦେବି ବାଇଣ୍ଡିଂ କରିବା ପାଇଁ। ଦେଖନ୍ତୁ, ଏମିତି ଅଣ୍ଡା ଦେହରେ କର୍ଣ୍ଣଫ୍ଲୋର ଆଉ ମଇଦା ଏମିତି ଗୋଳେଇକି ଏମିତି ଟିକେ ପତଳା ବ୍ୟାଟର କରିଦେଇଛି। ଏବେ ମୁଁ ଏ ଚିକେନ କିମାରେ ସବୁ ମସଲା ଗୋଳେଇ ଦେବି। ଦେଖନ୍ତୁ, ଏ ଯେଉଁ ପିଆଜ କିମା ନେଇଥିଲି ଦେଇଦେଉଛି। ଅଦା ରସୁଣ ମସଲା ଗୋଟେ ଚାମଚ ଦେଇଛି। ଲୁଣ ଦରକାର ଅନୁସାରେ ଦେଉଛି। କଞ୍ଚା ଲଙ୍କା ପେଷ୍ଟ ନେଇଛି ମୁଁ ଗୋଟେ ଚାମଚ ନେଇଛି, ଯେହେତୁ 400 ଗ୍ରାମ ଚିକେନ କିମା ନେଇଛି। ଗୋଲମରିଚ ପାଉଡ଼ର ଦେଉଛି, ଚିକେନ ମସଲା ଦେଉଛି, ଟମାଟୋ ସସ୍, ସୋୟା ସସ୍ ଏବଂ ଧନିଆ ପତ୍ର ଦେଇଛି। ଆପଣ ପୁଦିନା ପତ୍ର ବି ଦେଇପାରିବେ। ସମସ୍ତ ମସଲା ପକେଇକି ମୁଁ ଏଇଟାକୁ ସବୁ ଗୋଳେଇ ଦେବି ୟାକୁ ପ୍ରଥମେ ଭଲ କରି। ଏବେ ସେଇ ବ୍ରେଡ଼ କ୍ରମରୁ 2 ଚାମଚ ମୁଁ ଏଥିରେ ପକେଇ ଦେଉଛି, ଟିକେ ବାଇଣ୍ଡିଂ ଭଲ ହେବ। ଏଗୁଡ଼ା ସବୁ ମୁଁ ଟିକେ ଭଲକି ଗୋଳେଇ ଦେବି। ଗୋଳେଇ ଦେଇକି ସାରିକି 5 ମିନିଟ୍ ତାକୁ ରଖିଦେବି ମୁଁ। ଦେଖନ୍ତୁ, ଏବେ ଚିକେନ କଟଲେଟ୍ର ଏ ମସଲାଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ରଖିଦେଉଛି, ତାପରେ ଗଢ଼ିବି। ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ି ଦେଉଛି। ଦେଇଛି। ଏବେ ସବୁ ପ୍ରଥମେ ଗୋଳା କରିଦେବା କଟଲେଟ୍ ପାଇଁ। ଯେଉଁ ସାଇଜ୍ରେ ଆପଣମାନେ କଟଲେଟ୍ ବନେଇବେ, ସେଇ ସାଇଜ୍ର ଗୋଳା କରିବେ। ଏଇଭଳି ଭାବରେ ସବୁଗୁଡ଼ାକ ମୁଁ ଏମିତି ଗୋଳ ଗୋଲ ଗୋଲ କରିଦେଇଛି। ତାପରେ ଆମେ ଏଇଟା ଯେଉଁ ବ୍ୟାଟର ବନେଇଥିଲି ଅଣ୍ଡା ଆଉ କର୍ଣ୍ଣଫ୍ଲୋର ମଇଦାର, ସେଥିରେ ଟିକେ ବୁଡ଼ଉଛି। ଏଥିରେ ବୁଡ଼େଇକି ତାପରେ ବ୍ରେଡ଼ କ୍ରମ୍ରେ ଗଡ଼େଇକି ତାପରେ କଟଲେଟଟା ବନେଇକି ଯେଉଁ ସେପ୍ରେ ଆପଣମାନେ ଚାହିଁବେ, ସେଇ ସେପ୍ରେ ଆପଣମାନେ ବନେଇ ପାରିବେ। ତ ଏଇଭଳି ଭାବରେ ମୁଁ ସବୁ କଟଲେଟ୍ ଗୁଡ଼ିକ ଗଢ଼ି ଦେଇଛି। ତାପରେ ମୁଁ ତାକୁ ଫ୍ରାଏ କରିବି। ତେଲ ଗରମ ହେଇଗଲାଣି। ଏବେ ମୁଁ କଟଲେଟ୍ ଗୁଡ଼ିକ ଛାଣିବି। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରୁ ଲୋ ଭିତରେ ରଖିକିନା କଟଲେଟ୍ ଗୁଡ଼ିକ ଛାଣିବେ। ଗୋଟେ ସାଇଡ଼ ଲାଲ ହେଇଗଲାଣି। ମୁଁ ଆର ସାଇଡ଼ଟା ଲାଲ କରିବା ପାଇଁ ଘୋଡ଼େଇ ଦେଉଛି ଟିକେ। ଟିକେ ସିଝିବା ପାଇଁ ଟିକେ ଲାଗିବ, ଟିକେ ଟାଇମ୍ ଲାଗିବ ଟିକେ, 3-4 ମିନିଟ୍। ଏବେ କଟଲେଟ୍ ଗୁଡ଼ିକ ହେଇଗଲାଣି। ଏତେ ମୋତେ ଲୋ ଫ୍ଲେମ୍ରେ 7-8 ମିନିଟ୍ ଲାଗିଲା। ଏଗୁଡ଼ାକୁ ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଚିକେନ କଟଲେଟ୍ ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ କ୍ରିସ୍ପି ଲାଗିବ। ଆପଣମାନେ ଏମିତି ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।